ଦଉନ ପିଇବାକୁ।
ତମକୁ କାଇଁ ପଇସା ଦେଲେ ଦିଆହବ, ନ ମାଗଣା କାହାକୁ ନାହିଁ।
ମାଗଣା।
ଯାବ ସାଡ଼େ, ମୋ ମନ ଖରାପ, ଗୁଡୁ ମର୍ଣ୍ଣିଂ।
Good morning. କଣ ଇଟିଲି ଶୁଖୁଆ? ଇଟିଲି ଶୁଖୁଆ କଣ ତମେ ଗୋଟେ ନୂଆ ବାହାର କଲଣି ନା କଣ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ଆସିଥିବେ। ସକାଳୁ ସକାଳୁ ଡନ୍ର ସ୍କୁଲ ଛାଡ଼ିବା ଡ୍ୟୁଟି ଓଭର। ରାଜଧାନୀରୁ ମୁଁ 7ଟାରୁ ପଳେଇ ଆସିଲାଣି। ଏଇନେ ସମୟ ହେଇଛି 8ଟା। ପାଗ ଆଜି ପୁରା ମେଘୁଆ ପାଗ ଆଉ ଗୁଳୁଗୁଳି ପ୍ରବଳ। ସକାଳ ହେଲେ ଡନ୍କୁ ସ୍କୁଲ ଛାଡ଼ିବା ମୋର ଫାଷ୍ଟ ଡ୍ୟୁଟି। ତାପରେ କାମ ଚାଲିଲା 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 ପୁରା ରାତି 12ଟା। କାଳୁ ବାବୁ, ଗୁଡ୍ ମର୍ଣ୍ଣିଂ। ଆଉ କ'ଣ ମାନେ ପାଟିରେ ପାନ, ଆଡ଼େ ସାଇକେଲରେ କୁଆଡ଼େ ଯାଇଥିଲା?
ଯାଇଥିଲି ଭେଣ୍ଡି ତୋଳିବାକୁ।
ଭେଣ୍ଡି ସକାଳୁ ଯାଇଥିଲ ଭାରି ବୋଧେ?
ହଁ।
ଆଉ ତ ପାଗ ଦେଇଛି ମେଘୁଆ ଆଉ। ହେଁ?
ହଁ।
ଫୁଲସାର୍ଟ ପିନ୍ଧା ହେଇଥିଲା ଏଇ ଯୋଉ।
ଭେଣ୍ଡି କଟା ହବ ତ ଆଁସ ଲାଗିବ।
ଆଶା ଲାଗିବ ନାଇଁ? ଇଏ ହଉଛି ଝୁଡ଼ଙ୍ଗ ବାଲ୍ଟିରେ। ହେଁ?
ଝୁଡ଼ୁଙ୍ଗ, ଜହ୍ନି।
ଆଉ ଏଥିରେ ଭେଣ୍ଡି।
ଭେଣ୍ଡି।
ଇଏ କ'ଣ ବେପାରୀ ଯିବ?
ହୁଁ।
ହେଁ?
ହୁଁ।
ଆଉ କ'ଣ ସକାଳୁ ଖାଦ୍ୟପେୟ କ'ଣ ହେଇଛି ନା ହେଇନି?
ଖାଦ୍ୟ ହେଇନି, ଖାଲି ଦାନ୍ତ ଘଷା ହେଇକି ଯାଇଥିଲି।
ଖାଲି ଦାନ୍ତ ଘଷି ଲୋଭରେ ତମେ ଘାଣ୍ଟି ହଉଛ ଆଉ ନା? Good morning. ଆଉ କ'ଣ ସକାଳୁ ସକାଳୁ ପଇଡ଼?
ପଇଡ଼ କଟା ହଉଛି, ଆଉ କ'ଣ ହବା?
ଆମକୁ ଟିକେ ଦଉନ ପିଇବାକୁ।
ତମକୁ କାଇଁ ପଇସା ଦେଲେ ଦିଆହବ, ନ ମାଗଣା କାହାକୁ ନାହିଁ।
ମାଗଣା ନାହିଁ?
ନା, ଛାଡ଼ ଛୁଡ଼ି ନାହିଁ।
ଛାଡ଼ ଛୁଡ଼ ନାହିଁ?
ନା।
ଇଏ କ'ଣ ଅଟୋରେ ଗଲା ବିକା ହବାକୁ?
ହଁ, ବିକା ହବ।
କେତେ ପଇସା ପଇଡ଼ ଆଜି ବିକିଛୁ ବୁଢ଼ା? ଏ ବୁଢ଼ା ଲୋଡ କରିସାରିଲେଣି ପଇଡ଼ ଆଉ। ନା, ତମ ଘର କୋଉଠି?
ହଁ, ଦେଲା।
ଆମର ବା ଏଇଠି।
କଣ୍ଟୁଣିଆ। ସକାଳୁ ଆଇଲଣି?
ହଁ।
ତ ନଇଡ଼ିଆ ପଇଡ଼ ପଡ଼ା ସଇଲାଣି ନାଇଁ? ଏ ବୁଢ଼ାକୁ ପଇସା ଠିକ ଠାକ ଦଉଛି ଟି?
ହଁ।
ହେଁ?
ପଇସା ନଗଦ, ନହେଲେ ମାଡ଼।
ବୁଢ଼ାର ଧରି ସାରିଲାଣି ଆଉ। ନା ନହେଲେ ମାଡ଼।
ହଁ, ନହେଲେ ମାଡ଼।
ଏଇ ଠେଙ୍ଗା ତ ଅଛି ଆଉ।
ହଁ, ଠେଙ୍ଗା ଅଛି ଆଉ।
ଆଜି ପଇଡ଼ରୁ ବୁଢ଼ା କେତେ ପଇସା ପାଇଛୁ ଆ?
ଆଁ?
350।
350।
ରେଡି, ବୁଢ଼ା ଆଜି ଉଡ଼େଇ ଦବ।
ହଁ।
ଆଜି ସକାଳୁ ସକାଳୁ ତୋର ବୁଢ଼ା ପଇସା ଇନକମ୍ ନା?
ହଁ।
ପଇଡ଼ରେ।
ହଁ।
ନା ଚାଲିଲ।
ହଁ।
ତମେ 350 ଦେଲ, ତମେ ବିକିବ କେତେରେ?
ଆମେ ସେଇ ଟଙ୍କା 2 ଟଙ୍କା ପାଇବୁ।
ଟଙ୍କେ 2 ଟଙ୍କା ମିଳିବ। ଆଡୁ ଗଲେ ଇଏ କୋଉଠି ବିକ୍ରି ହବ?
ବେପାରୀ ଦିଆହେଇଛି।
ବେପାରୀ ଦିଆହେଇଯାଉଛି ନାଇଁ? ଏଠି ସବୁ ତମ ସାଜ ଇଏ ଆଉ ନା?
ଆଜ୍ଞା।
ରେଡି ରେଡି। ଯାହା ହଉ, ସକାଳୁ ବୁଢା ଗୋଟେ ପଇଡ଼ ଦେଲାଣି ପିଇବାକୁ।
ହଁ, ବଢିଆ ଆଉ।
ଆଜି ଦିନଟା ଭଲ ବେଳାରେ ଯିବ।
ଭଲ ବେଳାରେ।
ନା, ବସ ବସ, ବୁଢାକୁ ନେଇଯାଅ, ତାକୁ ନେଇଯା, ସାଡେ ଛାଡ଼ିଦବ ପୁରୀ ଆଡେ।
ହଁ, ଚାଲ।
ଯିବ। ଆସ୍ତେ ଆସ୍ତେ। ପାଠ ପୁରା ଫୁଲ ହେଇଯାଇଥିବ ବ୍ୟାଗରେ।
କଣ କଲା ମୁଁ କେମିତି ଜାଣିବି?
ଅଜା, ଗୁଡ ମର୍ଣ୍ଣିଂ।
ଯାବ ସାଡ଼େ, ମୋ ମନ ଖରାପ, ଗୁଡୁ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ। କଣ ତ ମନ ହେଇଛି ଏତେ? ତୁ ତ ଚାଉଳ ତତେ ସରକାର ଦଉଛି, ତୁ ଚାଉଳ ନଉଛୁ ଖାତା ପତ୍ର ଆଣିକିରି ଆଉ।
ତିନି ସରକାର ବା ସମିକି କଲା ଇଏ।
କଣ?
କୋଡ଼ିଆ କଲା ଗଜା ବାଡ଼ି ପଡ଼ା କାଳକେ।
ତୁ କାଇଁ କାର୍ଡ ନେଇକି ଆଇଛୁ?
ଆମ କାର୍ଡ ଅଛି, ଆଣିବି ନେବି ନାହିଁ।
କେତେ ଚାଉଳ ଆଜି ମିଳୁଛି?
କୋଉ 3 ମାସର ଦଉଛି।
3 ମାସର?
ହୁଁ।
ତୁ ତାକୁ କଣ କରିବୁ? କେତେ ଦିନ ତୋର ଯିବ 3 ମାସର ଚାଉଳ?
ଆମେ ତ ଗରିବ ଲୋକ, ଆମେ ନେଲେ ବିକି ଇଏ କରିବୁ, ଖାଇବୁ ଘରେ ଆଉ।
ଖାଇବ? ହେଁ, କଣ ମାନେ ଖାଇବ ମାନେ କଣ ଖାଇବ ନା ବନ୍ଧୁବାନ୍ଧବ ଘରକୁ ଦବ?
ନାଇଁ, ଆମର ଖାଉ ଲୋ।
ଖାଇବ?
ହୁଁ।
କେତେ କିଲୋ ଚାଉଳ ମିଳୁଛି? 60 କିଲୋ?
ହୁଁ।
3 ମାସର କେତେ କିଲୋ ତୋର?
ଆମର ଏଇନା 1.5 କୁଇଣ୍ଟାଲ ମିଳିବ।
1.5 କୁଇଣ୍ଟାଲ। ତୁ ମୁଣ୍ଡେଇ ପାରିବୁ ଟି?
ନାଇଁ, ପୁଅ ନବ।
ହେଁ? ତୁ ମୁଣ୍ଡେଇକି ଯା ଆଜି ଘରକୁ।
ପୁଅ ନବ।
ଆଉ କଣ ଡାଲି ଆଉ ଅଟା ଫଟା କିଛି ମିଳୁନି?
ସେ ବାଡ଼ି ପଡ଼ା ଗଜା ବାଡ଼ି ପଡ଼ା ଚାଉଳ ଗଣ୍ଡା ଦଉଛି, ଗହମ ଦଉଥିଲା ବାଡ଼ି ପଡ଼ା ନବୀନ ସରକାର ବାଡ଼ି ପଡ଼ା, ଆଉ ମୋଦି ସରକାର ବାଡ଼ି ପଡ଼ା ଗହମ ଦଉନାହିଁ। ଖାଲି ଚାଉଳ ଦଉଛି।
ବନ୍ଦ କରିଦେଲେ। ଯା ଯା, ଚାଉଳ ନେଇକି ଘରକୁ ଯିବୁ, କଣ ଦିଟା ଖାଇଦେବୁ। ତ ଡ୍ୟୁଟି 10ଟା ଭିତରର ଡ୍ୟୁଟି ଶେଷ, 10:30, ସରି 10ଟାକୁ 10:30, ଏଇନା ପାଖାପାଖି 11ଟା ହେବ। ଆଉ 11ଟାରେ ମୁଁ ବାହାରିଲି ଆମର ଚାଷ କାର୍ଯ୍ୟକୁ।
ଆଉ ଆପଣ ତ ଜାଣିଛନ୍ତି, 2-3 ଦିନ ହେବ ବିଲ ବଛା ଚାଲିଛି। ଆଉ ବାଉନ ଅଜା ଆଗୁଆ ପଳେଇଲାଣି। ଆଉ ମୋର ଏ ବେଗରେ ସବୁ ଆସିଛି ଆମର ଛତା। ଆଉ ସେଠି ତ ଆଜ୍ଞା କିଛି ଗଛ ଫୃଛ କିଛି ନାହିଁ, ଆପଣ ଜାଣିଛନ୍ତି। ଆଉ ଯାହା ହବ ଖରାରେ, ସେ ଖରା ହେଲେ ବର୍ଷା ହେଲେ ଯାହା ହେଲେ ବି ସେଠି ରହିବାକୁ ପଡ଼ିବ। ଆଉ ଚାଷ କାମ ତ ମାଲିକ ଭାରି କଷ୍ଟ, ଆଉ ଆପଣ ଜାଣିଥିବେ ଆଉ ବୁଝିଲେ ଟି। ଆଉ ବଟର ବିସ୍କୁଟ ଯୋଡ଼ିଏ ପଡ଼ିଛି, ଆଉ ତାରି ଦେହରେ ଆଜି 2ଟା ଯାଏଁ ଏଇନା ସମୟ କଟିବ। ସେଠୁ ଆସିଲା ବେଳକୁ ପାଖାପାଖି ଘରକୁ 3ଟା ହେଇଯିବ। ଆଉ ତାପରେ 3ଟା ପରେ ମୁଁ ଆପଣଙ୍କ ସାଙ୍ଗରେ ଦେଖାହେବି। ତା ଭିତରେ ଯଦି କେତେବେଳେ ମନେ ପଡ଼ିଲା ଦେଖା ହେଇଯିବି। ଖରା ଆଜି ମାରି ସାରିଲାଣି ଆମକୁ। କିଏ ଘାସ ମାଇଲାଣି, ଖରା ବି ମାଇଲାଣି। ଏମିତି ଘାସ ଆଧିରେ ଆଲୋ ବୋପାଲୋ, ଆକୁ ଯୋଡ଼ାଏ ପୁଳା ଉପାଡ଼ିଲା ବେଳକୁ ମୁଣ୍ଡ ଟିଣ। ଆସ ଆସ, ସେତିକି ଥାଉ, ବିସ୍କୁଟ ଖାଇଦବା। ବଇଛ ଆଁ? ଆସ ଆସ ଟିକେ। ହଉ, ପାଣି ଫ୍ରିଜରେ ଆସିକି ଛତା ଘୋଡ଼ିଆ ଯାଇଥିଲା ବେଳେ ଥଣ୍ଡା ଟିକେ ଅଛି, ନହେଲେ ନାହିଁ ସବୁ ଯାଆନ୍ତାନି। ଆଜି କି ଶୁଖୁଆ ଆସିବ ବା?
ପାତୁଆ ପାଣି ଗାଡ଼ି କଣ ସେ
ନାଇଁ, ପାଣି ଆଖିଆ ପାତୁଆ, ନହେଲେ ଦେଖିବା ବଳଙ୍ଗ ଶୁଖୁଆ। ଏ କ'ଣ ସେଠି ପିପିଲିରେ ଅଛି? ଏଁ, କୋଉ ପାର୍କ ଅଛି ସେଠି? ଯୋଡ଼େ ପାର୍କ ହେଇଛି, ଆଉ ଗୋଟେ ନୂଆ ପାର୍କ ଖୋଲିଛି।
ନୂଆ ଗୋଟେ ତ ପାର୍ଟି ଅଫିସ ଆଗରେ ତ ଗୋଟେ ଥିଲା।
ଆଉ ଗୋଟେ ତା ପାଖରେ ଖୋଲିଛି, ପାର୍ଟି ଅଫିସ ପାଖରେ। ମୁଁ ଯାଇଥିଲି, ସେଟା ଉଦ୍ଘାଟନ ହେଇନଥିଲା। ସେଟା କ'ଣ ହେଲାଣି କେଜାଣି।
ମୁଁ କାଇଁ ସେଟା ମୋର ଲକ୍ଷ୍ୟ ନାହିଁ।
ତେଜ ଆଜି ଶୁଖୁଆ ବାଛିବ। ହେଁ, ହଁ, ବାଛିବୁ ତୁ। କୋଉ ଶୁଖୁଆ ଆସିବ? ଆଉ କ'ଣ ବାଉଜି ବାଛିବ?
ମୁଁ ଅଛି ବା।
ବାଉଜି ଚଷମା ଭାଙ୍ଗି ଯାଇଛି, ସଜଡ଼ା ହବ ସେଠି।
ତମ ବୁଢ଼ା ତ ଶୁଖୁଆ ଖାଇବ, ମୁଁ ଟିକେ ଅଛି କି?
ତା ନାଡ଼ ଭାଙ୍ଗିଗଲା, ତମେ ଟିକେ ନେଇଯିବ ଆଉ।
ଏଇ ଖଣ୍ଡ ଭାଙ୍ଗିଛି।
କ'ଣ କହୁନୁ? ତୁ ଭାଙ୍ଗିଛୁ ବୋଲି? ଆଁ, କୋଉ ପ୍ରାକ ଯିବ? ପିପିଲି ଚାଲ।
ଏଗୁଡ଼ା କଣ ସେ ବ୍ୟସ୍ତ ରହିଛି।
ସେ ଆଇଲା ଡାକ୍ତରଖାନା, ଆଉ ତା ଦେହ ଖରାପ ହେଲା, ସେ କ'ଣ କରିବ? ଚଷମା ଦେହ ଖରାପ।
ଭାଗି ଯାଇଛି ନା ଦରଭଙ୍ଗା ହେଇକି ଅଛି?
ଏଟା ଦରଭଙ୍ଗା ହେଇଯାଇଛି।
ଦରଭଙ୍ଗା ହେଇଯାଇଛି।
ତା ହାତ ଭାଙ୍ଗି ଯାଇଛି।
ସ୍ପ୍ରିଙ୍ଗଟା ମୋଡ଼ି ହେଇଯାଇଛି ଆଉ।
ମାନେ ଆଉ ହବନି ସିଏ। ମୁଁ ଦେଇଦେଲି, ସେ ସେଥିରେ କେମିତି କ'ଣ ଲାଗିକି ମୋଡ଼ି ହେଇଗଲା।
ଦେଖିବା ସଳଖ ଯାହା।
ଦେଖିଲେ ଟିକେ ତଥାପି ଚେଷ୍ଟା କରନ୍ତୁ କ'ଣ
ନାଇଁ, ଯଦି ଭାଗିଯିବ ମୁଁ ହଇରାଣ ହେଇଯିବି ନା।
ତ ଡାକ୍ତରଖାନା ଆଇଛି ମାନେ ଚିକିତ୍ସା ଟିକେ କରନ୍ତୁ, ଯଦି ହେଲା ହେଲା, ନହେଲେ ନାହିଁ ସେ ଯିବ ବଡ଼ ମେଡିକାଲ।
ଏଇପଟ ନାଟ ତ ତମେ ତ ପକେଇ ପାରିବନି ଆଉ।
ଦରକାର ନାହିଁ, ଏଇଠିକି ବୁଧବାର ଆସୁଛନ୍ତି ସାରେ, ପରୀକ୍ଷା କରିଦେବ।
ହଁ, ଦେଖିବା ଚାଲୁ। ନା, ତା କଥା ଆଉ ନୁହଁ, ତମେ ଚାଲ ଚାଲ, ସେ ଯୋଉ ଯାଏଁ ଯିବ ଆଉ।
ଯୋଉ ଯାଏ ଯିବ କ'ଣ, ସେ ତ ଏମିତି କଣ ଦେଖାଯାଉଛି।
ଏଇ ହାତରେ ପ୍ରେସରଟା କମ ଦବ ଆଉ।
ମୁଁ ଏମିତି ତାକୁ ଦେଇକି ରଖିଦିଏ।
ଚାଲ, ରେଡି।
ମୁଁ ଯାଏ ଘାସ ପାଇଁ ସବୁ
ସେଟା ଛୋଟ ଛୁଆ, ଜନ୍ମ ହବା ଛୁଆ ତାକୁ ଖେଳନ୍ତି। ସେଟା ହଉଛି ଶଗଡ଼। ସେଟା ଗୋଟେ ବଢିଆ। ଆମେ ଛୋଟ ପିଲା ଯେତେବେଳେ ହେଇଥିଲୁ, ତମର ତ ଏବେ ସବୁ ଗାଡ଼ି ହେଇଗଲାଣି ଆଉ।
ତୋ ବି ଯାଇଥିଲା ଶଗଡ଼ ଫଗଡ଼, ସେଇଟା କ'ଣ ହବ, ସେଇଟା କଣ ହବ?
ଚାଲେ।
ହଁ, କରାଯିବ।
କ'ଣ ଭଲ ପାନଟି ସିଏ?
ଜାଣିଛ, ବଡ଼ ହେଇଯାଉଛି ବା।
ହେଁ, ବେଶୀ ବଡ଼ ହେଇଯାଉଛି ମ, ଏ ଘରେ ହିଁ ଖାଇବା ପାଇଁ।
ଘରେ ହେଲେ ରାଶି ପାନଟା ନବ ଆଉ।
ହଁ, ଛୋଟ।
ନା ନା, କ'ଣ ରାଶି? ହେଁ, ରାଶି ପାନ ନୁହଁ? ନାଇଁ, ସେଇଟା ନୁହଁ, ଆଉ ଗୋଟେ ଦିଅ।
ଏ ହଁ, ଏଇଟା।
ଏଇ କଡ଼ାଟା, ଏଇଟା କେତେ ପଇସା?
କଳା 20 ଟଙ୍କା।
ତମେ କୋଉ ଶୁଖୁଆ ବାଛୁନ? ପାଉଛି ପାଖକୁ ଯା।
ହଁ, ପାଣି ଏଇଟା।
ମଉସା, ହାତ ମାନ, ହାତ ମାନ। ଆରେ ତମେ ବଳଙ୍ଗ ଶୁଖୁଆଟା ଆଣୁନା ଆଉ ହବ କ'ଣ?
ପତ୍ର ବୁଢି ଏଗୁଟାକ ବଡ଼ ଗୋଟେ ଆଉ ନାଇଁ ଗୋଟେ।
ବଡ଼ ଶୁଖୁଆ କ'ଣ ଅଛି?
ବଡ଼ ଇଲିଶି ଖଙ୍ଗା।
ଇଲିଶି ଖଙ୍ଗା। ଏଠି ଇଏଟା, ଏଇଟା କ'ଣ ପଥର ମୁଣ୍ଡି ବୋଧେ?
ଏଇଟା ପତ୍ର ମୁଣ୍ଡି।
ଏଟା ପାଣି ଆଖିଆ।
ପାଣି ଆଖିଆ।
ଏ ଛୋଟ ଛୋଟ ଅଛି ଆଉ।
ଭଲ ପାଣି ଆଜ୍ଞା।
ଭଲ ଲାଗିବ କାଳେ, ବେଳେ ବେଳେ ଅବାଗିଆ ଲାଗୁଛି।
କ'ଣ?
ଶୁଖୁଆ ଗୋଟେ ଗୋଟେ ଭଲସେ ଶୁଖି ନଥିବ, କଞ୍ଚା ଦେଖାଯାଉଛି, କିନ୍ତୁ ଖାଇଲା ବେଳକୁ ଅବାଗିଆ ଲାଗୁଛି।
ଆଉ ତୁ ହାତ ମାରନା।
ଶୁଖୁଆ।
ଏଟା ଖଇଙ୍ଗା।
ଏଟା କ'ଣ ଭଲ ଲାଗିବ?
ଛୋଟ ଖଇଙ୍ଗା, ହଁ।
ଇଲିଶି କୋଉଟା ଏଇଟା? ସବା ଉପରଟା।
ଏଇଟା ଛୋଟ, ଏଇଟା ବଡ଼। ଏଇଟା ବଡ଼ ପିସ୍ ଖଙ୍ଗା ଅଛି ଗୋଟେ। ଖଙ୍ଗା 700 ଟଙ୍କା।
ଏ ପାଣି ଆଖିଆରୁ ନେଇଯା। ହଁ, ଲାଇଟ୍ ଦିଅ ମଉସା। ମଉସା ଏତେବେଳେ ଯାଏଁ ଲାଇଟ୍ ଦେଇନାହାନ୍ତି। ଦେଖ, ଇଏ ସବୁ ଶୁଖୁଆ, ଏ ଯୋଉ ଛୋଟ ଛୋଟ କୁନି ମାଛ ହେଇଛି, ସେ ସବୁ ଶୁଖୁଆ ହେଇଛି, ବୁଝିଲ? କୋଉଟା? ଏଇଟା ହଉଛି ସେ ଗୋଟେ ପ୍ରକାରର, ଏଇଟା କ'ଣ କେଜାଣି?
ଏ ସେଇଟା କଣ ଦେଖ।
ଆମର ପାଣି ଆଖିଆ ଇଲିଶି ହଉଛି ସେପଟେ ଉପରେ।
ପୋଡ଼ା ହବ।
ଠିକ ଅଛି।
ହୁଁ, ହଉ ଭାଇ, ତ ଚତୁର୍ମାସିଆ ଶୁଖୁଆ ସେଇଆ ହବ ଆଉ।
କୋଉ ଶୁଖୁଆ ଭଜା ହବ?
ଯଦି ଅଷାଢ଼ ବର୍ଷା ହେଲା ନା, ଏଇ ସବୁ ଢାଳିବ।
ତମେ ଖାଇବ? ହେଁ, ଆମର ପାଣି ଖିଆ ଶୁଖୁଆ ଓଜନ ହେଇଗଲା।
250।
ହେଇଗଲା, ହେଇଗଲା।
ଆଉ ଏଇ ପତ୍ର ମୁଣ୍ଡ ମନା କରିଦେଇଛି, ଅଛି ଗୋଟେ।
ବଡ଼ ବଡ଼ ଗୋଟେ।
ବଡ଼ ବଡ଼ ହେଇଛି, ଏମିତି ସବୁ ଚିରା ହେଇଛି, ବଡ଼ ହେଇଛି, ଦେଖିଲୁ ହେଇଛି। ଇଏ ହେଉଛି ଶୁଖିଲା ଅଛି।
ଏଇଟା ଦେଖିଲା। କଞ୍ଚା ଲାଗୁଛି।
ନା, ଏଇଟା ଶୁଖିଲା ହେଇଛି।
ହୁଁ।
ହଁ, ପୁରା ରେଡ଼ି।
ଏ ଶୁଖିଛି ନା ନାଇଁ ଦେଖିଲା?
ହଉ।
ହେଁ।
ଶୁଖିଛି।
ଶୁଖିଲା ଆସିଛି ମଉସା।
ନା, ଠିକ ଅଛି।
ଠିକ ଅଛି ତ? ସେ ତମେ ଖାଲି ତା ହାତ ମାରିଛ ଆଉ ଶୁଖୁଆରେ, ଆଉ ତମ ମଜା ଲାଗୁଛି ଆଉ। ହଉ, ପଥର ମୁଣ୍ଡି ଆମ।
ଆଉ କହିଲି ସେଇ ବଡ଼ରୁ ଗୋଟେ ନେଇଥାନ୍ତ, ସେ କାଟିକି ବାଜିଥାନ୍ତା।
ଏଇ ବଡ଼ରୁ କେତେ ସିଏ ହବ?
ସେ ଯାହା।
ଏଇଟା ଇଲିଶି।
ଏଇଟା କ'ଣ ପଥର ମୁଣ୍ଡି?
ନା।
ଇଲିଶି ପୁରା।
ମଉସା, ଇଏ?
ସେଇଟା ବି ଇଲିଶି ଛୋଟ।
ଖଙ୍ଗା।
କୋଉଟା କହୁଥିଲେ?
ମଉସା, ଇଏ?
ଏଇଟା ଅଛି, ଆଉ ଗୋଟେ ପିସ୍ ବଡ଼ ଅଛି।
ଏଇଟା କ'ଣ ଏଇଟା?
ବଡ଼ ଅଛି।
କୋଉଟା?
ସେ ବଡ଼ୁଟା।
ପଥର ମୁଣ୍ଡି ପୁରା।
ହଁ, ଏଇଗୁଡ଼ା ଦେଇଦିଅ ଆଉ।
ଆଉ ବଡ଼ ହବନି।
କଣ ଜରି?
ହଉ, ଏଇଟା ପକେଇ ଦିଅ।
କ'ଣ କହିଲ? କୋଉ ଶୁଖୁଆ? ହେଁ, ଇଟିଲି ଶୁଖୁଆ। ଇଟିଲି ଶୁଖୁଆ କ'ଣ ତମେ ଗୋଟେ ନୂଆ ବାହାର କଲଣି ନା କ'ଣ? ସେଟା ଇଟିଲି ନୁହଁ, ଇଲିଶି। ତେଜ କଲାଣି ଇଟିଲି ଶୁଖୁଆ।
ଏଇଟାକୁ ନେବ।
ହଉ ମଉସା, ଆମର ସେତିକି ଦେଇଦିଅ। ଆମର ପଥର ମୁଣ୍ଡି ଆଉ ପାଣି ଆଖିଆ ଗଲା। ଚାଲ, ଆମର ଶେଷ ତ?
ମୋର ସେଟା ଚାଲିଛି।
ଚାଲ ଚାଲ, ଆମର ଶୁଖୁଆ କିଣା ହେଇଗଲା, ଏଥର ଘରକୁ ଯିବା। ଭାଉଜ ସେ ଯିବନି, ସେ ଏଇଠି ରହିବ, ତାକୁ ଏଇଠି ଛାଡ଼ି ଦେଇ ଯିବା, ଚାଲ। ସାଙ୍ଗମାନେ, ଆଜି ଏତେ ଶାନ୍ତି ଲାଗୁଛି, କ'ଣ ପାଇଁ କହିଲେ? ରେଡ଼ି ରେଡ଼ି ତ? ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରୁଛି ଆପଣଙ୍କୁ ସବୁ ବ୍ଲଗ୍ ଭଲ ଲାଗୁଥିବ। ପୁଣି ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।